ହେଇଛୁ। ଦେଖନ୍ତୁ, ପତ୍ର ସହ ଚିକେନ ପୁରା ବଢ଼ିଆ ସେ ପଡ଼ିଗଲାଣି। ବାଘ ଏସବୁ ବି ବାହାରିବାର ଚାନ୍ସ ଅଛି। ହ୍ୟାଲୋ ଭାଇମାନେ ଓ ତାଙ୍କର କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ସବୁ ଭଲ ତ? ସେମିତି ସମସ୍ତେ ଭଲରେ ଥାନ୍ତୁ। ଆଜି ଆମ ପରୀକ୍ଷା ପାଇଯାଇଛି। ତ ପରୀକ୍ଷା ପାଇଛି ମାନେ କିଛି ତ ଗୋଟେ ପ୍ଲାନିଂ ହେବାର ଅଛି। ତ ଆମେ ଭାବି ଭାବିକି ଡିସାଇଡ଼୍ କଲୁ ଆଜି ଯିବୁ କେଉଁଠି ନା ଚନ୍ଦନଙ୍କ ଗାଁ ନୟାଗଡ଼। ଆକ୍ଚୁଆଲି ପ୍ରଥମେ ପ୍ଲାନିଂ ହେଇଥିଲା ପୁରୀ ଯିବାର। ତାପରେ ଟିକେ ଚିନ୍ତା କଲି, ପୁରୀ ଗଲେ ଅଲଗା ପ୍ରକାର ଫାଟିବ ଖରାରେ। ପୁରୀ ଏବେ ନୁହଁ, ପୁରୀ ଟାଇମ୍ ହେଉଛି ଶୀତ ଦିନେ। ତ ଏବେ ଯିବା ଚନ୍ଦନଙ୍କ ଗାଁ ନୟାଗଡ଼, ଆଉ ତାଙ୍କ ଗାଁରେ ଯେଉଁ ଜଙ୍ଗଲ, ସେ ଜଙ୍ଗଲ ଭିତରେ ଗୋଟେ ଭଲ ଭୋଜି ଫୋଜି କରିକି ଆସିବା। ମୁଁ ହେଇଯାଇଛି ରେଡ଼ି, ଚନ୍ଦନ ତାର ବାହାରିଲା। ସରିଲା ତ ସବୁ। ପାଣି ବୋଟଲ ଭାଇ ମନେ କରି ପୁରା। ଚନ୍ଦନ ତା ତ ଛପରି ଚଷମା କାଇଁ? ଛପରି ମାନେ ଛପରି ଚଷମା ପିନ୍ଧିବ ନା। ପରୀକ୍ଷା ସରିଲା ଆମର 2ଟାରେ, କିନ୍ତୁ ଏବେ ଟାଇମ୍ ଆସିଗଲାଣି 3:30। ବସ୍ ମିଳିବ କି ନାହିଁ ନୟାଗଡ଼କୁ ଆମେ ଜାଣିନୁ, କିନ୍ତୁ ଆଶା ରଖି ଯାଉଛୁ। ଯଦି ମିଳିଲା ତ ଭଲ କଥା, ନହେଲେ ପୁଣି ମନ ଦୁଃଖ କରି ଫେରିବୁ। ଆଉ ଭାଇ ବେଳା ଭଲ ଥିଲା ତ ନୟାଗଡ଼କୁ ଗୋଟେ ଫାଙ୍କା ବସ୍ଟା ମିଳିଗଲା। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମେ ଆସିକି 4ଟାରେ ପହଞ୍ଚିଲୁ, କିନ୍ତୁ ବସ୍ ଛାଡ଼ିବ 4:45ରେ। 4:45 ମାନେ ପହଞ୍ଚୁ ପହଞ୍ଚୁ 2 ଘଣ୍ଟା ଲାଗିବ, ଆଉ ଆମେ କୁଆଡ଼େ ବୁଲିବାକୁ ଯାଇପାରିବୁନି। ଆଜି ଯାଇ ଘରେ ଚୁପଚାପ ଶୋଇବାକୁ ପଡ଼ିବ, କାଲି କୁଆଡ଼େ ଯିବୁ। ଆଉ ଏଇଥିପାଇଁ ଆମେ ଖରାଦିନ କିଛି ପ୍ଲାନିଂ କରୁନା। ବସ୍ରେ ଆସି ବସୁ, ବସ୍ ଛାଡ଼ିବ 20 ମିନିଟ୍ ପରେ। ଝାଳରେ ଆମ ଦୁଇ ଜଣଙ୍କ ଅବସ୍ଥା ଗଲାଣି। କେତେ ଆଶାରେ ଯାଇଥିଲୁ ସନସେଟ୍ ଦେଖିବି ବୋଲି, ବସ୍ ଡ୍ରାଇଭର ଅଟୋ ଭଳିଆ ଚଲେଇଲା। ଅଲରେଡ଼ି 6:30 ହେଇଗଲା, ପହଞ୍ଚୁ ପହଞ୍ଚୁ ଆସି ଦେଖିହେଲାନି। କାଲି ଭିଡ଼ିଓ ସ୍କିପ୍ ନ କରି ସ୍ୱପ୍ନ ଦେଖିବା। କାଲି ବହୁତ ସାରା ମଜା ହେବାକୁ ଯାଉଛି। କାଲି ଗୋଟେ କ'ଣ ସେ ଜାଗା ନା?
ଖିଲାମୁଣ୍ଡା।
ହଁ, ଆଉ ଆଗରେ ଗୋଟେ ମସ୍ତ ଜାଗା ଅଛି ଖିଲାମୁଣ୍ଡା, କାଲି ସେଇଠିକି ଯିବା, ଦେଖିବା କେମିତି କ'ଣ। କାଲି ତ ଆସୁ ଆସୁ ଡେରି ହେଇଗଲା, ଆଉ କୋଉଠିକି ଯାଇପାରିଲୁନୁ। ତ ଆଜି ସକାଳୁ ସକାଳୁ ଉଠି ଆମେ ପ୍ଲାନିଂ କରୁଛୁ ମା ଖିଲାମୁଣ୍ଡାଙ୍କ ମନ୍ଦିରକୁ। ବିଶ୍ୱାସ କରିବେନି ଆଜ୍ଞା, ବଢ଼ିଆ ଜାଗା। ରାସ୍ତା କଡ଼ରେ ପୁରା ଜଙ୍ଗଲ, ପୁରା ଜଙ୍ଗଲି ଏରିଆ, ଆଉ ପାହାଡ଼, ଚାରିପଟରେ ପାହାଡ଼, ମାନେ ମସ୍ତ ଏରିଆ ପୁରା। ସେଠିକି ଆମେ ଯିବୁ ଆଉ ଗୋଟେ ଚିକେନ୍ ପତ୍ରପୋଡ଼ା କରିକି ଆପଣମାନଙ୍କ ସହିତ ସେୟାର କରିବୁ। ତ ମୂଳରୁ କହିଦେଉଛି, ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ, ଆଗକୁ ବହୁତ ମଜା ହେବାର ଅଛି। ବଢ଼ିଆ ଟ୍ରେଣ୍ଡିଂ ରେସିପି ଗୋଟେ ଗଲେ ସେଠି କରିବୁ ପତ୍ରରେ। ହଁ ଆଜ୍ଞା, ପତ୍ରରେ ଚିକେନ୍ ପୋଡ଼ିକି, ଚିକେନ୍ ପତ୍ର ପୋଡ଼ା କରିକି ସେଠି ଆମେ 3-4 ଜଣ ମିଶିକି ଖାଇବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ, ଆଗକୁ ବହୁତ ମଜା ହେବାର ଅଛି। ଆମେ 2 ଜଣ ଆସିଥିଲୁ, କିନ୍ତୁ ଚନ୍ଦନ ଫୋନ୍ କରି ଆଉ 2 ଜଣଙ୍କୁ ଡାକିଲା। 2 ଜଣ ଗଲେ ମଜା ଲାଗିବନି, 4 ଜଣ ଗଲେ ଟିକେ ଭରା ଭରା ରହିଲେ। କହୁଛି କୁଆଡ଼େ ସେ ଜଙ୍ଗଲ ଏରିଆ, ଡର ଲାଗିବ 2 ଜଣ ଗଲେ। ତ ଆଉ 2 ଜଣଙ୍କୁ ଫୋନ୍ କରି ଡାକିଲା। ପଛରେ ଚିକେନ୍ ଦୋକାନ, ଚିକେନ୍ ନେଇକି ଆମେ ଯିବୁ। ସ୍କିନ୍ ବାଲା ନେବା କମ୍ ପଡ଼ିବ, ଠିକ୍ ଅଛି, ଆମ ସ୍କିନ୍ ବାଲା ଫ୍ଲେଭରଟା ଭଲ ଆସିବ। ଭାଇ, ଏଇଟା ଆମର ଏଇଥିରେ ହେବ 700 ଖଣ୍ଡେ ଦେବ। ଦେଖୁଛନ୍ତି ତ ପାହାଡ଼ କେମିତି ପୁରା ଲାଇନ୍ ହେଇ ଲାଗିଛି। ଏଇଥିପାଇଁ ମୋତେ ନୟାଗଡ଼ ମସ୍ତ ଲାଗେ ପୁରା। ଦେଖନ୍ତୁ, ପୁରା ପାହାଡ଼ ହେଇଛି, ଲାଇନ୍ ଲାଇନ୍ ହେଇକି ଲାଗିଛି ପୁରା ସେପଟ ଆଉ ଏପଟରେ। ଧୀରେ ଚଲା, ଉଡ଼ଉଛି ପୁରା, ଉଡ଼ଉଛି ପୁରା, ଏତେ ବ୍ୟସ୍ତ ଯିବା ଲାଗି। ଚିକେନ ପତ୍ର ପୋଡ଼ା ହବ ଆଜ୍ଞା, ଜମା ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ, ବହୁତ ମଜା ଅଛି। ଦେଖ ଆଜ୍ଞା, ଦେଖନ୍ତୁ, ଧୀରେ ଧୀରେ ଜଙ୍ଗଲ ଭାଇ ବି ଆରମ୍ଭ ହେଇଗଲା। ଏଇ ତ ଦରକାର ଗୋଟେ ଟୁରିଷ୍ଟକୁ, ଗୋଟେ ଟ୍ରାଭେଲରକୁ। ଏ ଜଙ୍ଗଲ ଆଗରେ ଦେଖାଯାଉଥିବା ଏ ପାହାଡ଼, ସେପଟରେ ପାହାଡ଼ ଅଛି, କଞ୍ଚା ଅଛି ବି ଟିକେ ଦେଖାଯାଉନି। ଇଏ ଗୋଟେ ପାହାଡ଼ ମାନେ ଭଙ୍ଗା ହେଇଛି, କଟା ହେଇଛି। ଏଇ ଦେଖନ୍ତୁ, ଆସିଗଲା। ସେପଟେ ପାହାଡ଼, ଏପଟେ ପାହାଡ଼, ଆଗରେ ଜଙ୍ଗଲ। ଏଇ ତ ଦରକାର ଆମକୁ, ଆଉ କ'ଣ ଦରକାର କି? ଯୋଉ ଜଙ୍ଗଲ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଆରମ୍ଭ ହେଇଗଲା, ମାନେ ପ୍ରପର ଜଙ୍ଗଲ ସିନ୍। ଏଠି ହାତୀ, ବାଘ ଏସବୁ ବି ବାହାରିବାର ଚାନ୍ସ ଅଛି। ଏଇଟା ମୋର ନୁହଁ, ଚନ୍ଦନର କହିବା କଥା, କାରଣ ତାଙ୍କ ଗାଁ ଏଇଟା। ଯଦି ବାହାରିଲା କିଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି।
ବଞ୍ଚିଥିଲେ ସିନା ଦେଖେଇବେ, ମରିଯାଇଥିବେ।
ଯଦି ବଞ୍ଚେ ଆପଣମାନଙ୍କୁ ନିହାତି ଦେଖେଇବି। ଏଇ ବାଉଁଶ ଜଙ୍ଗଲ, ଆଉ ଭଲ ଜଙ୍ଗଲ ନାହିଁ। ଦେଖାଯାଉ ଆଗକୁ କ'ଣ ସବୁ ଅଛି। ସୁନସାନ ଜଙ୍ଗଲ, ଆଉ କେହି ବି ଏଠି ନାହାନ୍ତି। ଆମେ ଦୁଇଟା ଯାଉଛୁ, ଆଉ କେହି ବି ନାହାନ୍ତି। ଆମ ଯୋଉ 2 ଜଣ ସାଙ୍ଗ ଆଉଛନ୍ତି, ସେ ବହୁତ ପଛରେ ଅଛନ୍ତି, ମାନେ ଘରୁ ବାହାରୁ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏଠି ବହୁତ ଚାନ୍ସ ଅଛି ହାତୀ ଫାତି, ବାଘ ବାହାରିବ ନା, ଆମ ବାଘ ବାହାରିବ, ହାତୀ ଫାତି ବାହାରିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ବାଟରେ ଆମକୁ କ'ଣ ମିଳିଲା, ଗୋଟେ ଡ୍ୟାମ୍, କିନ୍ତୁ ଅଫସୋସ ପାଣି ନାହିଁ। ମାନେ ମନସୁନ୍ ଟାଇମ୍ରେ ଆସିବାର ହିଁ ମଜା ଅଛି ଏ ଜାଗାକୁ ସବୁ, କି ଶୀତ ଦିନେ। ଖରା ଦିନେ ପୁରା ମଜା ତ ନାହିଁ, କିନ୍ତୁ ଯେହେତୁ ମୁଁ ଖରା ଦିନେ ଆସିଛି ତ ଏସବୁ ଏକ୍ସପ୍ଲୋର କରିବାକୁ ମୋତେ ପଡ଼ିବ। ଏ ଡ୍ୟାମ୍ ନାଁ କ'ଣ? ଭେଟବର। ହଁ, ତ ଏଇ ଡ୍ୟାମ୍ ନାଁ ହେଉଛି ଭେଟବର ଡ୍ୟାମ୍, ରଣପୁରରେ ଏଇଟା। ଆପଣ ଇମାଜିନ୍ କରିପାରୁଥିବେ, ଏବେ ତ ପାଣି ନାହିଁ, ଯଦି ପାଣି ଥାନ୍ତା, ସେ ଯେଉଁ ଗାଈ ଫାଇ ଚରୁଛନ୍ତି ଦୂରରେ, ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ସେଇ ଜାଗାରେ ପୁରା ପାଣି ଫାଣି ଥାଏ, ମସ୍ତ ଲାଗିଥାଏ ପୁରା ସିନେରୀଟା ମୋବାଇଲ ଲାଗିଥାନ୍ତା। ଆଉ ସେପଟେ ପାହାଡ଼ ଅଛି, ଯେହେତୁ ନାହିଁ ତ ଶୁଖିଲା ଶୁଖିଲା ଡ୍ୟାମ୍। ଆଉ ଏଠି ଡ୍ୟାମ୍ଟା ଅଛି ମାନେ ଏସବୁ କାମ ତ ଯାହାହେଲେ ବି ଚାଲିବ। ଏଇଭଳି କିଛି ଡ୍ୟାମ୍ର ଦୃଶ୍ୟ, ଆଉ ତା ସେପଟେ ଯେଉଁ ପାହାଡ଼, କ'ଣ ଲାଗୁଛି।
ଯଦି ଆପଣମାନେ ଏଇଭଳି ଜାଗା କିଛି ବୁଲିବାକୁ ଆସୁଛନ୍ତି, ତ ଦୟାକରି ଆସିବେ ଶୀତ ଦିନେ ନହେଲେ ମନସୁନ୍ ଟାଇମ୍ରେ। ଖରାଦିନେ କିଛି ବି ମଜା ନାହିଁ। ଯେଉଁଭଳିଆ ଖରା ହେଉଛି, ଦେଖିପାରୁଥିବେ କେମିତି ଝାଳ ବାହାରୁଛି। କିନ୍ତୁ ଯେହେତୁ ମୁଁ ଖରାଦିନେ ଚନ୍ଦନଙ୍କ ଗାଁକୁ ଆସିଛି, ତ ଏସବୁ ଏକ୍ସପ୍ଲୋର କରିବାକୁ ମୋତେ ପଡ଼ୁଛି। ଆଉ କେବେ ଆସିବି କି ନାହିଁ ତାର ବି ଠିକ୍ ନାହିଁ। ଯେତେବେଳେ ଯାହା ମିଳୁଛି ସେତେବେଳେ ସବୁ ଏନ୍ଜୟ କର। ଏଇଭଳି ଭାବେ କିଛି ଭ୍ୟୁ। ଆଉ ଆମ ଗ୍ୟାଙ୍ଗ ବି ଆସି ପହଞ୍ଚି ଯାଇଛନ୍ତି। ଚନ୍ଦନ ତା ସ୍କୁଟିରେ ଆସ ରେସ୍ ଲଗାଉଛି, ଯେଉଁଟାକି ସେ ପାରିବନି। ଓକାତ ବାହାରକୁ କାହିଁ ଯାଉଛୁ ଭାଇ? ସେମାନେ ପଲସର ପୁରା ତୋପ ଭଳିଆ ଉଠଉଛନ୍ତି, ଆମ ସ୍କୁଟି ଗଡୁନି। ଚନ୍ଦନ, ଜୋର ଲଗା କେ ଗଡ଼ି ତ ଯେତେ ବଳ ଅଛି, ପଲସରକୁ ହରେଇକି ରହିବା ଆଜି ଜଲ୍ଦି। ଭାଇ, କ'ଣ ବେ, ପାହାଡ଼ ନା କ'ଣ ଗଡ଼ାଣି? ଏଇଠି ଜଙ୍ଗଲ ଷ୍ଟାର୍ଟ ହେଇଗଲା ନା? ବାସ୍, ଖାଲି ଆସ୍ତା ଗୋଟେ ହାତୀ ମିଳିଯାଉ ଦେଖିବାକୁ ବାଟରେ। ଚନ୍ଦନ ଲଗାଉଛି, ସେମାନେ ଧୀରେ ଚଲାଉଛନ୍ତି, ଆମେ ମନ ବୁଝିଗଲା। କିନ୍ତୁ ଇଏ କହୁଛି ନା ମୁଁ ଜିତିଗଲି। ନାଇଁ ରେ ପୁଅ, ତୋ ମନ ବୁଝିଗଲା, ସେମାନେ ଧୀରେ ଚଲାଉଛନ୍ତି। ଗୋରି ତ ଗାଁ ପାହାଡ଼ରେ ଲେଖିଦେଲି ନା ମୋର, ଲେଖିଦେଲି ନା। ଗୀତ ଏନ୍ଜୟ କର ଭାଇ, ଏନ୍ଜୟ କର। ଗୀତ ମୁଁ ଜାଣିଛି ଭୁଲ ଅଛି, କିନ୍ତୁ ସ୍ୱର ଏନ୍ଜୟ କର। ଗୋରି ତ ଗାଁ ପବନରେ ହାଏ। ଆଉ ଯଦି ଆପଣ ବାଇକ୍ ରାଇଡ୍ କରିବାକୁ ଭଲ ପାଆନ୍ତି, ତ ଆପଣଙ୍କ ପାଇଁ ଏଇଟା ଜନ୍ନତ। କି ରାସ୍ତା ଦେଖନ୍ତୁ, ମଖନ ଭଳିଆ ରାସ୍ତା, କିଛି ଟ୍ରାଫିକ୍ ନାହିଁ, ପୁରା ଉଡ଼େ ବାଇକ୍ ପକେଇ। ଫାଇନାଲି ଆମେ ଆସି ମା ଖିଲାମୁଣ୍ଡାଙ୍କ ପାଖରେ ପହଞ୍ଚି ଯାଇଛୁ।
ପାଣି ବାହାରୁନା କଣ?
କୋଉ ପଟରେ? ଆଗରେ ଚାଲ। ଏବେ ଅଫ୍ ରୋଡ଼ିଂ ଷ୍ଟାର୍ଟ ହେଇଗଲା। କ'ଣ ହେଲା? ଆରେ, ଚିକେନ ଖସି ପଡ଼ିବ ଆଡ଼େ। ସେ ରହିଯିବ, ରହିଯିବ, ତୁ ଚଲା ଆମର।
ଏପଟେ ରୋଡ ନଥିଲା, ଏବେ ଉପରେ ତଳେ ଯିବାକୁ ପଡୁଥିଲା।
ଏବେ ରୋଡ ହେଇଯାଇଛି, ଏବେ ହେଇଛି ରୋଡ ନା କଣ? ରୋଡ ଏବେ
ତଳେ ଯିବାକୁ ପଡୁଥିଲା ତଳେ।
ଏଇଟା ବୋଧେ ଝରଣା ଯୋଉ ତଳେ ଯାଇଛି। ଏ ସେ ପାଣି ଥିଲେ ଗାଧେଇଥାନ୍ତେ ରେ। ଝରଣା, ଝରଣା ନୁହଁ ତ, ଝରଣାରୁ ଗଡ଼ିକି ଯୋଉ ପାଣି ଆସେ ସେଇଟା ଯାଇଛି ତଳେ। ୱାଓ, ପୁରା ପ୍ରପର ଆଡଭେଞ୍ଚରସ୍ ଜାଗା ଗୋଟେ। ଜୋର ଲଗା କେ। ସ୍କୁଟିର ପାଣି ଭରିଗଲାଣି। କ'ଣ ହେଲା ବେ? ଚିକେନ ଗଳି ପଇଲା ପୁରା ପୁରା। ଆମେ ଆସି ପ୍ରପର ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଭଳିଆ କିଛି ଭ୍ୟୁ ଏରିଆର। ସୁନସାନ ଜାଗା ପୁରା। ଫିସ୍ଟା କୋଉଠି କରିବା ଚନ୍ଦନ? ଭାଇ, ମନ୍ଦିରରେ ଆସି ପହଞ୍ଚିଲୁ, କିନ୍ତୁ ମନେ ପଡ଼ିଲା ଯେ ଆମେ ଗାଧେଇନୁ। ତ ଆମେ ଏଇନା ବାହାରି ଗଲୁ ଗାଧେଇବା ଲାଗି। ପାଖରେ ଗୋଟେ ନଈ ଅଛି, ସେ ନଈରେ ଦେଖି ଗାଧେଇବା। ପାଣି ଅଛି କି ନାହିଁ ଆମେ ଜାଣିନୁ। ଯଦି ଥିଲା ତ ଭଲ କଥା, ନହେଲେ ଆସି ଟ୍ୟାପ୍ରେ ଗାଧେଇବାକୁ ପଡ଼ିବ। ଯଦି ନଈରେ ଗାଧେଇବ, ପୁରା ମଜା ଅଲଗା ପ୍ରକାର ହେବ। ଆପଣଙ୍କ ସହିତ ସେୟାର ବି କରିବି। ଅଛି ନା ପାଣି? ଅଛି ନା ପାଣି? ନାହିଁ, ଗାଧେଇବା କେମିତି ବେ? ଏଇଠିକି ଆସିଥିଲୁ ଆମେ ଗାଧେଇବାକୁ, ଭାବିଲୁ ପାଣି ଥିବ, ଯଦି ପାଣି ନାହିଁ। ନଈ ଅଛି କୋଉଠି ପାଖରେ କହୁଥିଲ ବା?
ଆଉ ଏଇ ଗୁଡ଼ା ନଈ।
ଏଇ ନଈ।
ଏଇ ନଈ, ଆଉ ନାହିଁ।
ଚାଲ, ଟ୍ୟାପ୍ରେ ଗାଧେଇବା ଆଉ ଚାଲ। କେତେ ଆଶାରେ ଆଇଥିଲୁ ନଈରେ ଗାଧେଇବା ପାଇଁ, ଶଳା ଖାଲି ତେଲ ପଡ଼ି ଆସିଲୁ, କିନ୍ତୁ କିଛି ଲାଭ ନାହିଁ, ପାଣି ନାହିଁ। ଖରାଦିନେ ବହୁତ ସାରା ପ୍ରୋବ୍ଲେମ୍। ଯଦି ଆସିବ ବୁଲିବାକୁ ଆସିବ ତ ଶୀତ ଦିନେ ଆସିବ, ନହେଲେ ମନସୁନରେ ଆସିବ। ଖରାଦିନେ ଜମା ବି ପ୍ଲାନ୍ କରିବନି, ଏମିତି ସବୁ ହଇରାଣ ହେବ। ଚନ୍ଦନ ସେପଟେ ଯାଇଥିଲା କଦଳୀ ପତ୍ର ପାଇଁ, କିନ୍ତୁ କଦଳୀ ପତ୍ର ନ ଆଣି ଡାଙ୍ଗ ଫାଙ୍ଗ ଗୋଟେଇକି ଆଣିଛି ମେଞ୍ଚେ ଜାଳିଆ ଲାଗି। ଓଏ, କଦଳୀ ପତ୍ର ମିଳିଲା? କୋଉଠି ବି ନାହିଁ? ସାରୁ ପତ୍ରରେ। କିଛି ବି ଆଜି ପ୍ଲାନିଂ ଅନୁସାରେ ହେଉନି। ସାମ୍ଭାଇରୁ କଦଳୀ ପତ୍ର ଥିବ, କଦଳୀ ପତ୍ର ବି ଏଇଠି ନାହିଁ। ତ କଦଳୀ ପତ୍ର ବଦଳରେ ଆମେ ଶାଗୁଆନ ଗଛ ପତ୍ରରେ ପଡ଼ିବ, ତା ଦେହରେ ବି ବୋବାଲ ଟେଷ୍ଟ ଗୋଟେ ଆସିବ।
ଟ୍ୟୁସନ ପିଲା ନା।
ଯାହା ହଉ, ଯୋଗୁଁ ଜଣାଥିଲା ଭାଇଙ୍କି କଦଳୀ ପତ୍ର ଏଇଠି ଆଗରେ ଗୋଟେ ଜାଗାରେ ଅଛି। ଆମେ ଏଇନା ସ୍କୁଟି ନେଇଯିବୁ, ଆଣି ଆସିବୁ। ଓଏ, ସ୍କୁଟି ଆଣି ଏଇଠିକି, କଦଳୀ ପତ୍ର ଅଛି ଆଗରେ, ଯିବ ଆଣି ଆସିବା। ଆଗରେ ଅଛି କୋଉଠି କଦଳୀ ପତ୍ର, ଆଣି ଆସିବା। କୋଉଠି ଭାଇ କଦଳୀ ପତ୍ର? ଆଗରେ ସେଇପଟେ? ହଁ, ରାସ୍ତା କଡ଼ରେ ହେଇଥିବ ନା କଣ?
ଏ ରୋଷେଇଆ ପୁରା।
ପ୍ରମ୍ପ୍ଟ ୟୁଟ୍ୟୁବ ତ ବହୁତ ଖୋଜି ଖୋଜି ଆମକୁ ଆଲୁମିନିୟମ ଫଏଲ୍ ମିଳିଲାନି। ଆଉ ଏଠି ପାଖରେ ଭାଇ ଗୋଟେ ମସ୍ତ ଆଇଡ଼ିଆଟା ଦେଲେ, ମାଟିକି ଚକଡ଼ିକି ପାଣି କରିକିରି ତା ପତ୍ର ଚାରିପଟରେ ବୋଳିଦେଲେ ସେ ଆଲୁମିନିୟମ ଫଏଲ୍ ଭଳି କାମ କରିବ, ଆଉ ପତ୍ରଟା ବି ପୋଡ଼ିବନି, ଆଉ ମାଟି ଫାଟିଲେ ଜଣା ପଡ଼ିଯିବ ଚିକେନଟା ସିଝିଲା ବୋଲି।
କଦଳୀ ପତ୍ର ଖୋଜିବା ଆଶାରେ ଜଙ୍ଗଲ ଭିତରେ ବୁଲୁଛୁ, କିନ୍ତୁ କୋଉଠି ଦେଖାଯାଉନି କଦଳୀ ପତ୍ର। ଏଇଠି ବଡ଼ ବଡ଼ ଅଛି ଶାଳପତ୍ର, ଯଦି ନ ମିଳିଲା ଏଇଆକୁ ନେଇଯିବା ଆଉ, ନା କ'ଣ? ଏଇଠି ପାଖରେ ଅଛି ବଡ଼ ବଡ଼।
ଶାଗୁଆନୀ ପତ୍ର।
ହଁ।
ଗାଁ ଥିବରେ ରାସ୍ତା ଅଛି ମାନେ ଗାଁ।
ଭାଇ, ଏଇଠି ଅଛି ପାଣି।
ଆରେ, ଏଇଠି ବା କଦଳୀ ପତ୍ର।
ହଁ, ମିଳିଗଲା, ମିଳିଗଲା, ମିଳିଗଲା ଭାଇ, ଯାହା ହଉ ମିଳିଗଲା। ଭୁଜାଲି ଅଛି ଡିକିରେ, ବାହାର କର ଭୁଜାଲି। ଏଇଟା ଆମେ ଆଣି ଯାଇଥିଲୁ, କାଳେ ଜଙ୍ଗଲରେ ଯଦି କିଏ ଗୁଣ୍ଡା ଫୁଣ୍ଡା ଦେଖାହେଲେ ସେଲ୍ଫ ଡିଫେନ୍ସ ପାଇଁ। କୁକୁଡ଼ା କଟା ଭୁଜାଲି। ଭାଇ, ସେଇ ଯେଉଁ ବଡ଼ଟା ଦେଖାଉନି, ଭଲ ସାଇଜଟା ଦେଖିକି, ସେଇ ସାଇଜଟା ଦୁଇ ତିନି ଖଣ୍ଡ ଦେଖିକି କାଟିଦିଅ ଆଉ ସେଇଟାକୁ ବାସ୍। ପାଇବ, ହାତ ପାଇବ ଦି? ଏ ଭାଇ, ମୁଣ୍ଡରେ ପୁରା ଭିଡ଼ିଲେ କାଟିବ ଅଲଗା ପ୍ରକାର। ଆଉ ଜାଗା ଖାଲି ଦେଖନ୍ତୁ, ୱାଓ। ଯଦି ଆପଣ ସହର ଫହରରେ ରହୁଛନ୍ତି, ଏଇପଟ ସାଇଡ଼୍ରେ ଗୋଟେ ଜାଗା ନେଇ ଫାର୍ମ ହାଉସ୍ ଭଳିଆ କିଛି କରିଦେବେ, ମସ୍ତ ଆସିକି ଆସି ଏନ୍ଜୟ କରିବେ ଛୁଟିରେ। ବାସ୍ ଭାଇ, ସେ ଗୋଟେ ଆଉ ଦୁଇଟା ଖଣ୍ଡେ ମୁଁ ଯାଉଛି ଧରୁଛି।
ଏଇଟା ହାଣିଦେଲେ ହେଇଯିବ।
ହଁ, ସେଇଟା ହାଣିଦେଲେ ହେଇଯିବ। ଆଉ ଦୁଇଟା ହେତିକି ହେଇଯିବ। ଆଉ ଗୋଟେ ନେଇଯିବ କଳପତ୍ର।
ଦୁଇଟା ହେଇଯିବନି?
ହଁ, ଦୁଇଟା ହେଇଯିବ। ତା କଡ଼ରେ ଶାଗୁଆନ ପତ୍ର ଦେବା ଆଉ, ନା କ'ଣ?
ହଁ।
ଖାଇବା ଲାଗି ନେଇଯିବା କି ଆଉ ଗୋଟେ ଖଣ୍ଡେ?
କିଛି ଦରକାର ନାହିଁ।
ଏଇଟା ମିଳିଗଲା। ଆଉ ଗୋଟେ ଖଣ୍ଡେ କଅଁଳ ପତ୍ର ଖଣ୍ଡେ ଗୋଟେ ଖଣ୍ଡେ ହବ ଦେଖିବା।
ଆଉ ପାଇଲୁ?
ଏଇଠି ଗୋଟେ ଥିଲା।
କଅଁଳିଆ ପତ୍ର ସେ ଦିଟା ଯାକ।
ଆଉ ଏଇଠି ଭାଇ ଅଛି ଗୋଟେ। ଏଇଟା।
ହୁଁ।
ହେଲା, ଆଉ ତିନିଟା କଅଁଳିଆ ପତ୍ର ହେଲା। ଯାହା ହଉ, ବହୁତ କଷ୍ଟରେ ମିଳିଗଲା। ଏ କଷ ଲାଗିଗଲା। ଓହ, କି ଖରା ଲୋ।
କୋଉଥିରେ କଷ ଲାଗୁଛି? ପୁରା ରଣପୁରଟା ରଣପୁର ଭଳିଆ ଲାଗିବ।
ଆସିବା ଆଉ।
ପୁରୀ ଭୁଲି ଯିବୁ କହିଲି ବା, ପୁରୀ ଭୁଲି ଯିବୁ।
ଆଜ୍ଞା, ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କହନ୍ତି ନା କଣ ବା?
ହଁ, ରଣପୁର ଦ୍ୱିତୀୟ ମାନ୍ୟତା ପାଇବ ଆମର ରଣପୁର।
ଏଇଠି ଗୋଟେ ଥିଲା ଗଡ଼ିଆ, କିନ୍ତୁ ପାଣି ବହୁତ ଅଳିଆ ଦେଖାଯାଉଛି, ଗାଧେଇଲେ ଭଲ ଲାଗିବ।
ରଣପୁର ଜଗନ୍ନାଥ ମନ୍ଦିରକୁ 100 କୋଟି ଟଙ୍କା ହେଇଛି କାମ ହବା ପାଇଁ।
100 କୋଟି ଟଙ୍କା
କାମ ହବ ଆଉ।
ହେଲା ଆଉ। ଆସିଲା ବେଳେ ଆମେ ଏଇଠି ଏକା ଥିଲୁ, ଏବେ ଗାଁରୁ କିଛି ଲୋକ ପଳେଇ ଆସନ୍ତି ଭୋଜି କରିବା ଲାଗି। ଏଇଠି ଜାଗାଟା ପୁରା ଭରପୁର ଲାଗିବ। ବସ୍ କରି ପୁରା ଆସୁଛନ୍ତି ବହୁତ ସାରା ଲୋକ ଭୋଜି କରିବା ଲାଗି। ଆଉ ଆମ ଜାଗା ତ ସିଏ ନେଇଗଲେ, ଆମକୁ ସେଠି ସିଫ୍ଟ ହେବାକୁ ପଡ଼ିଲା। ଆଉ ଆଗରେ ଆଙ୍କର ଜାଣି ମଜା, ପୁରା ଗ୍ରୁପ୍ ହେଇ ଆସିବ, ଅଲଗା ପ୍ରକାର ଭୋଜି କରି ମଜା କରି ଯିବ। ଆମେ ମାତ୍ର ଚାରି ଜଣ ହେଇଛୁ, ଏକା ଫାଙ୍କା ଫାଙ୍କାରେ କରିବା। ଭାଇ, ଆମର ଏଇଠି କରିବା ନା ସେପଟେ? ଏଇଠି। ହଁ, ଚାଲ। ଚନ୍ଦନ, ଶୁଣୁ, ଏଇଠି ଯୋଉଟା ଦେଖୁଛୁ, ଚିକେନକୁ ପତ୍ରରେ ଗୁରେଇ ଗାରେ ଆରି ଉପରେ ଥୋଇଦେବ, ଆଉ ତଳେ ନିଆଁ ପୁରେଇକିରି ତଳୁ ଇଏ ବାଜିଲେ ଭଲସେ ସିଝିବ। ପୁଣି ଓଲଟେଇକିରି ତାକୁ ପକେଇକି ଏମିତି କରିବା ଆଉ, ନା କ'ଣ? ହଁ, ଚାଲ, ଚିକେନ ଫିକେନ ଆଣ, ପତ୍ର କାଟିବା, କରିବା। ସବୁ ଜିନିଷ ରେଡ଼ି ହେଇଗଲା, ଏଇଖିଣା ଖାଲି ପ୍ରିପାରେସନ୍ ହେବ, ତାପରେ ଖିଆ ହେବ। ଫାଷ୍ଟ ପତ୍ରରେ ସାଇଜ୍ କରି କାଟିଦେବା ଚିକେନ ପାଇଁ। ଓ ହୁଏ, ଫାଟିଗଲା। ଏଇଗୁଡ଼ା ଟିକେ ଭାଇ ଭଲସେ ଧ୍ୟାନ କରି ରଖିବା, କାରଣ ଏଇଗୁଡ଼ା ଫାଟିଗଲା ହେଇପାରିବନି।
ଏଇଟା ଧରୁନୁ, ଏଇଟା କାଟୁନୁ ପୁରା ନା ଏମିତି କରିବୁ?
ନାଇଁ, ସେତିକି ବଡ଼ ବଡ଼ ରହିବ, କାରଣ ଏମିତି ପଡ଼ିକି ପୁଣି ଆଉ ଗୋଟେ ପରସ୍ତ ତା ଉପରେ ପଡ଼ିବ। ଆଉ ଗୋଟେ ଭାଇ କଅଁଳିଆ ପତ୍ର ଦିନ ସେପଟୁ।
ହଉ।
କଅଁଳିଆଟା।
ଏଇଟା କଅଁଳିଆ ଅଛି ବା।
ଏଇଟା।
ହଁ, ଏଇଟା ଯୋଉ ଫାଳେ ଅଛି, ଫାଳେ ନାହିଁ।
ଚଳିବ, ମିଶି ମାଶି କରିଦେବା ଆଉ।
ତୁ ପାଣି ଦେ।
ହଉ, ଧୀରେ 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 ହେଲା ଚଳିବ।
ହୁଁ।
ଏଇଟା ଯଦି ପାଣି ଦେ, ଚିକେନ ବାହାର କର। ଚିକେନ ଧୁଆ ହେଇନି ନା?
ଧୋଇଦବା ଟିକେ। ଧୁଆନି ଗଲେ ତ ସବୁ ଗଲା, ଟେଷ୍ଟ ଅଲଗା ହେଇଯିବ।
ଧୋଇନି, ସେ ଧୋଇକି ଦେଇଥିଲା ନା ଚିକେନ?
ହୁଁ।
ଧୋଇ ନଥିଲା।
ଧୋଇ ନଥିଲା।
ନାଇଁ, ଧୋଇ ନଥିବ, ତୁ ଜାଣିନୁ ତୁ ବାଳ ଧୋଇଦବା କହିବ।
ଥାଉ, ଧୁଅ ଧୁଅ।
ଟିକେ ପାଣି ପୁରେଇ ଦେଲେ କରିଦେବା ଆଉ। ଭାଇ, ଟିକେ ପୁରେଇଲୁ ପାଣି ଆଗରେ। ବାସ୍, ଜରି ଫୁଟି ଯାଇଛି। ଧୋଇକି ଦେଇଥିଲା ଚିକେନ।
ସେ ଧୋଇକି ଦବନି କାଟିଲା ବେଳେ।
ହଁ ବା, ଧୋଇକି ଦେଇଥିଲା। ଆମ ଚନ୍ଦନ ବାବୁ ଟିକେ ଏକ୍ସଟ୍ରା ସଫାଳି ତ।
ହାଇଜିନିକ୍ ମେଣ୍ଟେନ୍ କରେ।
ହଉ।
ତମ ଗାଁରେ କିଏ କରିଥିଲା ନା ତୁ କରିଥିଲୁ ହାଇଜେନିକ୍ ମେଣ୍ଟେନ୍?
ଜଙ୍ଗଲରେ ତ ହାଇଜିନ୍ କିଏ ଦବ? ଚିକେନ ଥୁଆ ହେଇଗଲା, ଏବେ ମ୍ୟାରିନେସନ୍ ହବ ଆଉ ପୋଡ଼ା ହବ। ଜଣେ ଗୋଟେ କାମ କର, ମାଟି କିଏ ଗୋଟେ ଚକଟି ଦବ। କିଏ
ଗୁନୁ, ତୋ କାମ ହଉଛି ମାଟି ଚକଡ଼ି।
ଏଇଟା ଚକଟି।
ଭାଇ, ଟିକେ ହାତରେ ପାଣି ଦେଲୁ, ମସଲା ମସଲା ପକେଇବା। ଭାଇ, ପିଆଜ ଆଉ ଦୁଇଟା କାଟିଦିଅ।
ପିଆଜ।
ଦୁଇଟା କଟା ହେଇଯାଇଛି, ଆଉ ଦୁଇଟା କାଟିଦିଅ ପିଆଜ।
ମାନେ।
ଇଏ ଆଜ୍ଞା ପଡ଼ିଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପରେ ଦୁଇଟା ପିଆଜ କାଟି ଆଣିଥିଲୁ, ଆଉ ଦୁଇଟା କଟା ହଉ, ପିଆଜ ପରିମାଣ ସର୍ଟେଜ୍ ହେଇଗଲା। ଆଉ ଆମେ ଫ୍ଲେଭର୍ ପାଇଁ ପକାଉଛୁ ଟିକେ କିଛି ଭୁସରଙ୍ଗ ପତ୍ର, ମସ୍ତ ଫ୍ଲେଭର୍ ଆସିବ, ଗୋଟେ ସାଉଥ୍ ଇଣ୍ଡିଆନ୍ ଫ୍ଲେଭର୍ ଆସିବ। ଆଉ ଦୁଇଟା ପିଆଜ କାଟିଦିଅ ରେ। ତାପରେ ସବୁ ମସଲା ମସଲି ଗୋଳେଇବା। ଏଠି ଚିକେନ୍ ମସଲା।
ଏଇଟା ହେଉଛି ମିଟ୍ ମସଲା।
ମିଟ୍, ମୁଁ ତ ଚିକେନ୍ ଦୁଇଟା କହିଲି, ସେ ଗୋଟେ ମିଟ୍ ଦେଇଦେଇଛି।
ଆଉ ସିଏ ଗୋଟେ ଚଳିବ।
ଚିକେନ୍ ମସଲାକୁ ମିଟ୍ ମସଲା, ଦୁଇଟା ଲଙ୍କା ଗୁଣ୍ଡ।
ଧନିଆ ଗୁଣ୍ଡଟା ଏବେ ପକେଇଦେବୁ ନା କଣ? ଏଇଟା ପିତା ହେଇଯିବ କି?
କୋଉଟା?
ଧନିଆ ଗୁଣ୍ଡ।
ନା ନା ନା, ଏବେ ସବୁ ଆଦେହରେ ସବୁ ଏକା ସାଙ୍ଗରେ ପଡ଼େ।
କେତେବେଳେ ପକେଇବୁ ନା ନାହିଁ, ନହେଲେ ପିତା।
ହଁ, ଆଦେହରେ ସବୁ ଏକା ସାଙ୍ଗରେ ପଡ଼େ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କାଟିଦେଲ ଭାଇ। ମସ୍ତ ବାସ୍ନା ଆସିଲାଣି ଏବେଠୁ। ଦିଅ, ସବୁ ଯାଆନ୍ତୁ ଦିଅ। ବାସ୍, ତେଲଟା ଦିଅ ଏଥର।
ତେଲଟା ମୋତେ ଲାଗୁଛି ଲୋକେ ପାଇବନି।
ତେଲ ପୋଡ଼ା ଚିକେନ୍ ମାନେ ଚଳିଯିବ। ତେଲ ଦେଇଦିଅ ପୁରା ଉପରେ, ପୁରା ଖେଳିକି ଦେଇଦିଅ। ହେଇଯିବ ପୋଡ଼ା ଚିକେନ୍ ବା। ତରକାରୀ ହେଇଥାନ୍ତା ହେଇନପାରେ, କାରଣ ପିଆଜ ଫିଆଜ ଜରିଆ ଲାଗେ। ଆ ଦେହରେ ତ ସବୁ ମାନେ ସିଝିଲା ଟାଇପ୍ର ହେବ, ହେଇଯିବ। ଏବେ ଚିକେନକୁ ଭଲସେ ଗୋଳେଇକି ଆକୁ ମ୍ୟାରିନେସନ୍ କରିଦେବା। ଭାଇ, ସେ ପିଆଜଟା କାଟିଦିଅ।
ଲୁଣଟା ଟିକେ ପକାଇବି?
ହଁ, ଲୁଣ ଦିଅ।
ଲୁଣ।
ଆଉ ଟିକେ, ଆଉ ଟିକେ।
ହେଇଯିବ।
ନାଇଁ, ହେବନି, ଆଉ ଟିକେ, ଆଉ ଅଳ୍ପ ଟିକେ ଦିଅ, ହେଇଯିବ।
ଟିକେ ପୋଡ଼ିବା ପାଇଁ ଦରକାର।
ବାସ୍, ଲୁଣ ପଡ଼ିଗଲା। ଏବେ ଆକୁ ଭଲସେ ଗୋଳେଇ ଦେବା। ଲଙ୍କାଗୁଣ୍ଡ ଭାଇ ଦୁଇଟା ପଡ଼ିଛି, ଆଉ ଗୋଟେ ରହିଗଲା ବୋଧେ।
କାଇଁ?
ହେଇ ତୁମ ଇଏ ତ ବାସ୍।
ବେଶୀ ରାଗ ହେଇଯିବନି?
ନା, ଆମର ରାଗ।
ତତେ ଯୋଉ ଲଙ୍କା ଦେଇଥିଲି।
ସୁଧିର ଲଙ୍କା ଫାଳ କରି ଦେଇଦିଅ।
ଆରେ ସେଇଟା ନୁହଁ, ମୁଁ ସିଆଡ଼େ ଦେଖ।
ଭଲସେ ପୁରା ଚିକେନ୍ ହେଇଗଲା ମ୍ୟାରିନେସନ୍। ଏବେ ବାସ୍ ତାକୁ ଗୋଳା ହେବ, ପତ୍ରଟା ବନ୍ଧା ହେବ ଆଉ ପୋଡ଼ା ହେବ। ଚନ୍ଦନ, ଜାଳ ଫାଳ ସବୁ ଆରେଞ୍ଜ ହେଇଯାଇଛି? ହେଇନି? ଯା କର। ଏ ଯେଉଁ ଅଛି ପତ୍ର ଫତ୍ର ଗୋଟେ ଗୋଟେ ଆଣେ। କ'ଣ ଗୋଟେ ପିଲା, ତୁ ଗୋଟେ କାମିଆ ପିଲା, ତୁ ବସିଛୁ, ଗୋଟେ ଭଲ ଲାଗୁଛି।
ଓହୋ ହଁ, କ୍ୟାମେରାଟା କି ଆସିକି ବାହାର ଲୋକ ଥିଲା।
ମୁଁ ରୋଷେଇଆ, କ୍ୟାମେରା ଧରିବା ଗୋଟେ କାମ କହୁଛୁ।
ଆଉ।
ସେପଟେ ଚିକେନ୍ ଫିକେନ୍ ସବୁ ଯୋଗାଡ଼ ହେଇଗଲା। ଚନ୍ଦନ ହେରିକା ଯାଇଛନ୍ତି ଏପଟେ କାଠ ଗୋଟିଆ ଲାଗି, ଆମେ ଯାଉଛୁ ଏପଟକୁ କାଠ ଗୋଟିଆ ଲାଗି। ଯେତେ ଶୀଘ୍ର ଆଣିବୁ ସେତେ ଶୀଘ୍ର କରି ଖାଇକି ଯିବୁ। ଏଇଟା ତ ମେନ୍ ଜିନିଷ ପୁରା, ଏଇଟା ତ ମେନ୍ ଜଳିବ ପୁରା ଅଲଗା ପ୍ରକାର। ଆଉ ଏ ଦୁଇଟା ଧ ତ।
ଏଇଠି କରିବା, କାଠ ନବାକୁ ପଡ଼ିବନି, ପଡ଼ିଥିଲା।
କାଠ ଏଇଟା ଶୁଖିଛି ନା? ନା, ଏଇଟା ଜଳିବନି ଭଲ। ଆମର ଅଳ୍ପ ସେମିତି ବେଶୀ ଦରକାର ନାହିଁ, ବାଉଙ୍ଗା ଫାଉଙ୍ଗା ଶୁଖିଲା ମୁଖିଲା ହେଲେ ହେଇଗଲା। ଏଇଠି ପଡ଼ିଆ। ଚାଲ, ଆମେ ଏତିକି ଆଣିଲୁ, ସେମାନେ ଯାଇଛନ୍ତି ଗୋଟେକୁ। ଆଉ ବେଶୀ ବି ଦରକାର ନାହିଁ ଆମର, ଏତିକି ଟିକେ ପଡ଼ିବ।
ତୁ ଗଲେ କି ପଟ ଆଣିବାକୁ?
ପୁରା ଆଜ୍ଞା ଦେଶୀ ଉପାୟରେ ହବ। ସୂତା ବି ଆସିଯାଇଛି ପୁରା ଜଙ୍ଗଲରୁ ଛିଣ୍ଡା ହେଇକିରି।
ପଟ ପଟ।
ପଟ ଯାହା ବି ହଉ ପଟ, ହଁ, ମୋ ସୂତାଟି ଆସିଯାଇଛି। ଆଉ ଚନ୍ଦନ ଏପଟରେ ବି ନେଇ ପଳେଇ ଆସିଛି ଜାଳ। ହେଲା, ଏଥର ବାନ୍ଧି ବୁନ୍ଧି କରିବା ଆଉ। ଭାଇ, ଫିଷ୍ଟ କରିବାକୁ ପଳେଇ ଆସିଲୁ, କିନ୍ତୁ କିଛି ଯୋଗାଡ଼ କରିନଥିଲୁ ତ ଏଇ ସବୁବେଳେ ଯୋଗାଡ଼ ଲଗେଇବାକୁ ପଡ଼ୁଛି। ବହୁତ କଷ୍ଟରେ ବନ୍ଧାବନ୍ଧି ପ୍ୟାକ୍ ହେଇଛି ପୁରା ପତ୍ର ସହ, ପୁରା ଅଥେଣ୍ଟିକ୍ ଲୁକ୍ରେ ଆସିଛି ପୁରା। କେବଳ ନ୍ୟାଚୁରାଲ୍ ଜିନିଷରେ ସବୁ ବନ୍ଧା ହେଇଛି। ବାସ୍, ଏଇଠି ନିଆଁଟା ଲଗା ହବ ଆଉ ତା ଉପରେ ଥୁଆ ହେଇକି ପୋଡ଼ା ହବ। ଆଉ ଉପରେ ମାଟି ଭଳିଆ ସେମିତି କରିଦେବା। ହଉ ଚାଲ।
ଲାଗିଯାଇଛି, ପକାଅ।
ସେଇଟା ତଳେ।
ବାସ୍, ଜଳିଗଲା ଭଲସେ। ତାପରେ ଭାଇ କାଠଟା ଦେଇଦିଅ, ଏ ବଡ଼ ବଡ଼ କାଠ ଦୁଇଟା ଖଣ୍ଡେ ପୁରେଇ ଦିଅ। ଏଇ ଏମିତି ହୁଣ୍ଡା ଭଳିଆ ପକଉଛି, ଲିଭିଯିବ। ନିଆଁ ଲାଗିଯାଇଛି ଭଲସେ। ଜୟ ମା ଖିଲାମୁଣ୍ଡା କହି ଚିକେନ୍ ଥୋଇ ଦିଅ, ବାସ୍। 15 ମିନିଟ୍ ଖଣ୍ଡେ ଏମିତି ପଡ଼ିଆ, ତାପରେ ଦେଖିବା କ'ଣ ହେଇଛି। ହାଲକା ହାଲକା ନିଆଁ ଭାଇ ଦେବା, ଭଲସେ ସିଝିବ ଏମିତି ତା ଭିତରେ ପୁରା। ବହୁତ କଷ୍ଟ ପାଇବାକୁ କରିବା। ନିଆଁ ସେପଟେ ମାନେ ଜଳିକିରି ପତ୍ର ପଡ଼ିଗଲା, ଆମେ ମାଟିକୁ ପୁରେଇବାକୁ ମନ ନଥିଲା, ତା ଉପରେ ମାନେ ଦବା ଲାଗି ଲେପଟା। ତାକୁ ଆଉ ଥରେ ଉଠେଇକି ଆଣି ଆଉ ଥରେ ଗୁରଉଛୁ, ପୁଣି ଆଉ ଥରେ ନେଇ ପଡ଼ିବୁ ତା ଉପରେ।
ହବ ସେଇଟା ମତେ ଯାହା ଲାଗୁଛି।
ପୁଣି ଥରେ ତାକୁ ଭଲସେ ତାର ଫାର ଗୁରେଇକି ଆଉ ଥରେ ଦେଲୁ, ପଡ଼ିଲୁ। ବହୁତ ପରିଶ୍ରମ। ଯଦି ଖରାପ ଲାଗିଲା ତାହେଲେ ପରିଶ୍ରମ ଫଳର ଆଶା ଉଠିଯିବ। ନିଆଁ ପୁରା ଅଲଗା ପ୍ରକାର ଜଳିଲା। ଚନ୍ଦନ ନିଆଁକୁ କଣ୍ଟ୍ରୋଲ କରିବାରେ ଲାଗିଛି। ଆଉ ଇଏ ଭାଇମାନେ ସତରେ ବହୁତ କଷ୍ଟ କରିଛନ୍ତି, ଯାଇକି ଉଣ୍ଡାଳିକି ତାର ଫାର କେଉଁଠୁ ଖୋଲିକିରି ଆଣିଲେ ଜଙ୍ଗଲ ଭିତରୁ।
ଏଠି ଖାଲି ବସିକି ଖାଲି ଭିଡ଼ିଓ କରୁଛି।
ଦେଖନ୍ତୁ, ପତ୍ର ସହ ଚିକେନ୍ ପୁରା ବଢ଼ିଆ ସେ ପଡ଼ିଗଲାଣି। ଆଉ 5ରୁ 6 ମିନିଟ୍ ଅପେକ୍ଷା କରିବା, ଆଉ ତାପରେ ନେଇକି ଗୋଟେ ଭଲ ଜାଗାରେ ବସି ଖାଇବା। ହେଇଗଲା, ହେଇଗଲା ଆଜ୍ଞା, ହେଇଗଲା। 10 ମିନିଟ୍ ଅପେକ୍ଷା କଲା ପରେ ହେଇଯାଇଛି ଚିକେନ୍। ଏବେ କାଢ଼ିକି ନେବା, ଗୋଟେ ମସ୍ତ ଜାଗା ଦେଖି ବସିକି ଖାଇବା। ମସ୍ତ ପୁରା ପୋଡ଼ି ହେଇଯାଇଛି, ଦେଖନ୍ତୁ। ଚାଲ, let's go. ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯେମିତି ଆପଣଙ୍କୁ କହିଥିଲି ଜଙ୍ଗଲ ଭିତରେ ଖିଆ ହେବ, ତ ଆମେ ପଶୁଛୁ ଏଇଖିଣା ଜଙ୍ଗଲ ଭିତରକୁ। ପଛରେ ଆଉ ସମସ୍ତେ ଆସୁଛନ୍ତି। ପ୍ରପର ଜଙ୍ଗଲ ଭିତରେ ଗୋଟେ ଜଙ୍ଗଲର ଭାଇବ୍ ନିଆ ଖିଆ ହେବ ଆଜି। ଜଙ୍ଗଲ ଭିତରେ ଚିକେନ ପତ୍ର ପୋଡ଼ା।
ଦେଖିପାରୁଥିବେ, ପୁରା ପ୍ରପର ଜଙ୍ଗଲ। କୋଉଠି? ଆଉ ଟିକେ ଛାଇକି ଯିବା। ଆଉ ବାଟ ନାହିଁ? ଓ, ଏକଡ଼େ ବାଟ ଅଛି। ପହଞ୍ଚିଗଲେ ଆଜ୍ଞା, ପହଞ୍ଚିଗଲେ ଆସି ନଈ ଭିତରେ, ସରି, ଜଙ୍ଗଲ ଭିତରେ।
ଏଇଟା ହେଉଛି ଝରଣାର ବାଟ। ସେପଟୁ ଏମିତି ଝରଣା ଆସେ, ଏଇ ବାଟ ଦେଇ ବହିକି ଯାଏ। ଯେହେତୁ ଖରା ଦିନ, ଝରଣା ଶୁଖି ଯାଇଛି। ଏଇଠି ଆମେ ବସି ଏବେ ଖାଇବୁ। ଏଇଠି ବସି ପକେଇବା ନା କ'ଣ ଭାଇ? ଏଇଠି ପକେଇବା ପାଲି। ଆଉ
ଆରେ କେହି ଆସିବାର ନାହିଁ, ଆରାମସେ ବସିବ।
ଚିକେନଟା ରଖିଦେବା। ଚିକେନ ପାଣି ଲିକ୍ ହେଲାଣି, ଗ୍ରେଭି। ଚିକେନ ଅନବକ୍ସିଂ କରିବା ଆଉ ଖାଇବା। ଗୋଟେ ଟୁଇଷ୍ଟ ଭାଇ, ଜଙ୍ଗଲ ଭିତରେ ବାଘ ଫାଘ, ହେଟା ବାଘ, ଭାଲୁ ସବୁ ଅଛନ୍ତି। ଅଛନ୍ତି ନା ଭାଇ? ଯଦି ଖାଇଲା ଭିତରେ ବାସ୍ନା ଶୁଙ୍ଘି ଯଦି ପଳେଇ ଆସିଲେ?
ନା ନା, ଦିନ ଆସିନି।
ଆସିବେନି ନା?
ଠାକୁରାଣୀଙ୍କ ଦୟା ଅଛି ନା, ଏଠିକି ଆସନ୍ତିନି।
ସନ୍ଧ୍ୟାବେଳକୁ ଆସିପାରନ୍ତି ନୁହଁ?
ସନ୍ଧ୍ୟାବେଳକୁ ଆସନ୍ତି, କିନ୍ତୁ ଠାକୁରାଣୀଙ୍କ ପାଖକୁ ସବୁ ଭକ୍ତମାନେ ଆସନ୍ତି ନା, ସେଥିପାଇଁ ଏଠି
ଓହୋ, ତ ଏମାନେ ବି ଆସିଗଲେ, ଚନ୍ଦନ ଆଉ
ଚନ୍ଦନ ଆଉ ବିକାଶ।
ବିକାଶ। ପାଣି ଆଣି ଭାଇ, ବହୁତ ବାଟରୁ ପାଣି ଆଣିଛ ଭାଇ, ଧନ୍ୟବାଦ। ଏଇଠି ପକେଇବା ଆଉ।
ଏଥିରେ ହାତ ଧୋଇବା।
ବାସ୍, ଚାଲ ଅନବକ୍ସିଂ କରିବା ଚିକେନ ପତ୍ର ପୋଡ଼ା। ଦେଖନ୍ତୁ, ପୁରା ପ୍ରପର ଜଙ୍ଗଲ, କିଛି ନାହିଁ ଚାରିପଟେ। ଥଣ୍ଡା ହେଇଯାଇଛି।
ଭଲ ଖାଇ।
ଅନବକ୍ସିଂ ହେଲା ଚିକେନ ପତ୍ର ପୋଡ଼ା। ଭିତରେ ବାମ୍ଫ ପୁରା ପଶିକି ଅଛି। ଆହ, କୋଉ ପଟୁଆ ହେଇଥିବ?
କିଛି ହେଇନି।
ନା, ହେଇଥିବ ନା।
ହେଇଥିବ ନା, କାଢ଼ିବା ପାଇଁ।
ହୁଁ, ହେଇଛି, ସିଝି ଯାଇଛି।
ରବି।
କଦଳୀ ପତ୍ର ବି ଅବାଗିଆ ହେଲା।
ର ର ର ର, ପଡ଼ିଯିବ ନହେଲେ। ଏଇଠି ଆଣ, ଏଇଠି ଆଣ। ର ର ର, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହୁଁ, ବାସ୍, ଗୋଟେ
ଗୋଟେ ପଡ଼ିବା ଦରକାର।
ତା ଉପରେ ଥୋଇଦେ।
ତା ଉପରେ ଦେଇଦେ, ହଁ।
ଛୁରୀ କାଇଁ?
ଦେଖନ୍ତୁ, ଦେଖାଯାଉନି, କଲର୍ ଦେଖାଯାଉନି, କାରଣ ଆମେ ଲଙ୍କାଗୁଣ୍ଡ କମ୍ ପକେଇଥିଲୁ, କିନ୍ତୁ ଚିକେନ ଭଲସେ ସିଝି ଯାଇଛି। ଏଇ ଦେଖନ୍ତୁ, ଚିକେନ ପୁରା ମସ୍ତ ସିଝି।
ଭେସୁଙ୍ଗା ପତ୍ର ଯୋଉ ପଡ଼ିଥିଲା, ତା ଟେଷ୍ଟ ସେଥିପାଇଁ ଅଲଗା ଆସୁଛି।
ହେଇ।
ଆରେ ବସୁନ, ସେ ବସୁ।
ବସୁନ, କେମିତି ବସିବେ କଣ?
ଫିକା ଫିକାଟା ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଚିକେନଟା ସିଝି ଯାଇଛି ଆଉ ଟେଷ୍ଟ ବି ଲାଗୁଛି। ଲାଗୁଛି ନା? ଭଲ ଲାଗୁଛି ନା ଭାଇ? ଫ୍ଲେଭରଟା ଆସୁଛି ପୁରା ପୋଡ଼ାରୁ ନୁହଁ?
ବିୟର ଦିଟା ହେଇଥିବ କମେଇ।
ପୁରା ଅଥେଣ୍ଟିକ୍ ଫ୍ଲେଭର ଆଉଛି।
ଏଟା କଢ଼େଇ ଖାଲି ଚର୍ବି ବଢ଼ିବ।
ମାନେ ଚିକେନର ଯେଉଁ ଫ୍ଲେଭରଟା ନଥାଏ, ଜୁସି ଫ୍ଲେଭର, ସେଇଟା ହିଁ ଆସୁଛି ଏଥିରୁ ପୁରା। ମସଲା ମସଲି ଏତେ ପଡ଼ିନି। ଚିକେନ ସିଝିକିରି ତାରି ପାଣିଟା ତାରି ଭିତରେ ରହିଛି ପୁରା।
କାଟିକି ଆଣିଛ ନା କଣ କରିକି ଆଣିଛ?
ଅଲଗା ପ୍ରକାର ଫ୍ଲେଭରଟା ଆସୁଛି ଚିକେନର।
ଅଲଗା ପ୍ରକାର ହେଇଥିବ।
ଚନ୍ଦନ ରହିଲା ଚିକେନ ଗ୍ରେଭି। ପୋଡ଼ା ପୋଡ଼ା ଫ୍ଲେଭର ଭାଇକି ପସନ୍ଦ ନୁହଁ। ଭାଇଙ୍କର ଦରକାର ଚିକେନ ଝୋଳ।
ତାର ସଦାବେଳେ ଝୋଳ।
ଝୋଳ ଝୋଳ।
କଷିଆ ହଉଥିବ ଲେଗ ପିସ୍ ଖାଇବ।
ଟିକେ କଷିଆ ହଉଥିବ, ଟିକେ ଟିକେ ଝୋଳ ତାର ବାହାରୁଥିବ।
ଏଇଠି ଟିକେ ଖାଇଦେ, ସିଝି ଭଲସେ ପୁରା।
ଖାଉନୁ।
ଚିକେନ ପତ୍ର ପୋଡ଼ା ଖାଇବା ହେଇଗଲା ଶେଷ। ଏବେ ରିଭ୍ୟୁ ନେବା ପିଲାଙ୍କର କେମିତି ଲାଗୁଛି। କରେ ଭାଇ, କେମିତି ଲାଗୁଛି? ହାଁ?
ହାଡ଼ ମିଶାଇ ଖିଆ ହଉଛି।
ହାଡ଼ ମିଶେଇ ଖିଆ ହଉଛି। ତତେ କେମିତି ଲାଗିଲା?
ମସ୍ତ ଲାଗୁଛି।
ଭାଇ?
ଏତେ ଭଲ ଲାଗୁଛି ଆଉ ନାହିଁ।
ଚନ୍ଦନ ଭାଇ ଝୋଳ।
ମତେ
ତାକୁ ଭାଇ ଝୋଳ ଦରକାର।
ଝୋଳ ଦରକାର।
ଏତେ ଭଲ ଲାଗିଲା ଯେ ମୁଁ ଖାଇଦେଲି ସବୁ ଜାଗା ଏକୁଟିଆ।
ଓଫ୍।
ଆଉ ମାନେ
ଝୋଳ ସବୁ, ଝୋଳ ତ ନାହିଁ, ଝୋଳ ବି ହାପୁଡ଼ିଥାନ୍ତା ଚନ୍ଦନ ଥିଲା ଏଥିରେ। ଆଉ ଥରେ ବି କହୁଛି, କଲର୍ ଲାଗୁନଥିଲା ବୋଲି ଆପଣ ଭାବୁଥିବେ କାଳେ ଭଲ ଲାଗୁନଥିବ, କିନ୍ତୁ ଆକ୍ଚୁଆଲି ଚିକେନ୍ ସିଝିକିରି ପୁରା ଜୁସି ଫ୍ଲେଭର ଆସୁଥିଲା, ପୁରା ଅଲଗା ପ୍ରକାର ଲାଗୁଥିଲା। ଆଉ ଚନ୍ଦନ କଥା ଛାଡ଼, ସିଏ ଭାଇ ଝୋଳ ଲଭର, ତାକୁ ତ ଭଲ ଲାଗିବନି, କିନ୍ତୁ ଅନ୍ୟମାନଙ୍କୁ ସବୁ ଭଲ ଲାଗିଲା।
ପୁରା ଅମେଜିଂ, ପୁରା ଅମେଜିଂ ଅମେଜିଂ।
ତ ଆପଣମାନେ ଏମିତି କିଛି ଆଡ଼ଭେଞ୍ଚରସ୍ କରି ଏମିତି ପୋଡ଼ି ପାଡ଼ି ଖାଆନ୍ତୁ ଜଙ୍ଗଲ ଭିତରେ, ବହୁତ ଏନ୍ଜୟ କରନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ ସେୟାର କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ତୁମେ କ'ଣ ଚାହୁଁନ ଭାଇ ଆଗକୁ ବଢ଼ୁ ବୋଲି? କରିଦିଅ ୟାର, କରୁଛ କ'ଣ ତୁମେମାନେ?
ମାନେ ପାଣି ସେଠି ତ ଥିବ ଯେମିତି ହେଲେ ବି।
ଆସି ଗୋଟେ ହେଲାଣି, ଆମେ ଗାଧେଇ ନ ପର୍ଯ୍ୟନ୍ତ। ଖିଆ ପିଆ ସରିଲା, ଏখানে ଡିସ୍କସନ୍ ଚାଲିଛି କୋଉଠି ଯିବୁ ଗାଧେଇବାକୁ, କୋଉ ଟ୍ୟାପ୍ରେ ଗାଧେଇବୁ କି ନଈରେ ଗାଧେଇବୁ। ଆଉ ଆଙ୍କ ଗାଁରେ ତ ବହୁତ ସାରା ନଈ ଅଛି, ତିନିଟା ଚାରିଟା ନଈ। କ'ଣ କ'ଣ ନଈ ନାଁ ସବୁ କହିଲୁ? ଅପସନ୍ ଦେ।
ମାଲୁ ନଈ ଖଣ୍ଡ।
ଭେଟର ନଈ, ମାଲୁ ନଈ,
ଅପସନ୍ ୱାନ୍ ମାଲୁ ନଈ। ଆଉ?
ସାନ ନଈ, ବଡ଼
ସାନ
ହଁ, ତିନିଟା।
ନଈ,
ନଈ, ବଡ଼ ନଈ, ଚାରିଟା ନଈ।
ହଁ।
ମଝିଆ ନଈ, ସାଇଡ ନଈ, ଉପର ନଈ।
ତ ଯିବା ଏଠି ଡିସାଇଡ୍ କରିବା କୋଉ ନଈରେ ଗୋଟେ ଦେଖି ଗାଧେଇବା।
ଆ ସତରେ।
କେଡ଼େ ବଡ଼ ଉଇ ହୁଙ୍କା ଦେଖ, ଆଉ ଭିତରେ ନାଗିନ ବାହାରିବ ଏଇଖିଣା। ଚନ୍ଦନ, ଟିକେ ବିନ୍ ବଜେଇ ଦେଲୁ। ମୁଁ ତୋ ପାଇଁ ୱେଟ୍ କରିଛି ବେବି।
ତତେ ଦାରିଙ୍ଗି
ବୋଲ ଦେ।
ତୁ ତାଙ୍କ ଘର ଜାଣିପାରୁନୁ ଏଇଟା।
ବାଡ଼ି ମୁଁ ବୁଲେଇ ନେବି,
ମୁଁ ବିନ୍ ବଜେଇ ଦଉଛି, ତୁ ଗୁମ୍ଫାରୁ ନାଚିଦେ।
ଗୁମ୍ଫାରୁ ନାଚି ଦେ।
ଇସ୍ ନାଗିନ।